ହ୍ୟାଲୋ ଏଭ୍ରିୱାନ୍, ଆଉ ମୁଁ ଆଜି ଗୋଟେ ଡିଫରେଣ୍ଟ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ମୁଁ ଶିଖେଇବି ଆଉ ଆଲୋଭେରାରେ କେମିତି ଘରେ ଫେସିଆଲ୍ କରିହେବ। ଆସନ୍ତୁ ଦେଖିବା। ପ୍ରଥମେ ଆଲୋଭେରାକୁ ଭଲ ଭାବରେ ଧୋଇକି ୟାକୁ ପିସ୍ ପିସ୍ କରି କାଟି ନେବା। 4ରୁ 5 ଖଣ୍ଡ ପାଇଁ ଆମେ ନେବା। ଦେନ୍ ଏମିତି ଛୋଟ ଛୋଟ ଖଣ୍ଡ କରି ୟାକୁ କାଟି ନେବା। ନେଇସାରିଲା ପରେ ସେଥିରୁ ପ୍ରଥମେ ଗୋଟେ ଆଲୋଭେରା ପିସ୍କୁ ଆଣି ତା'ର ଉପର ଥିବା ଚୋପାଟାକୁ ଛଡ଼େଇକି ସେଥିରେ କିଛିଟା ଲେମ୍ବୁ ନେବା, ଲେମ୍ବୁର ରସ। ଯେଉଁମାନଙ୍କର ସ୍କିନ୍ ଲେମ୍ବୁ ଯୋଗୁଁ ଇରିଟେଟ୍ ହୁଏ, ମାନେ ସ୍କିନ୍ଟା ପୋଡ଼େ, ସେମାନେ ଏଠି କଞ୍ଚା କ୍ଷୀର ବି ନେଇପାରିବେ। ଯେଉଁଥିପାଇଁ କି ଆମକୁ ପ୍ରଥମ ଷ୍ଟେପ୍ରେ ଫେସ୍କୁ କ୍ଲିନଜିଂ କରିବାର ଅଛି, ମାନେ ଫେସ୍କୁ ଭଲ ଭାବରେ ଫେସ୍କୁ ଧୋଇବାର ଅଛି। ଫେସ୍ ୱାଶ୍ ବଦଳରେ ଆମେ ଏ ଷ୍ଟେପ୍ଟା କରୁଛେ। ତ ମୁଁ ଏଠି ନେଇଗଲି। ଦେନ୍ ମୁଁ ମୋ ଫେସ୍କୁ ଭଲ ଭାବରେ ଏଠି ମୋ ଫେସ୍କୁ ଭଲ ଭାବରେ ସଫା କରିଛି, ମାନେ ପାଣିରେ ବାସ୍ ଧୋଇ ଦେଇଛି। ଦେନ୍ ମୁଁ ଏଠି ସେ ଲେମ୍ବୁର ଆଲୋଭେରାଟା ନେଇକି ମୁହଁକୁ ଭଲ ଭାବରେ ମୁହଁରେ ଲଗେଇବି, ତାକୁ ମସାଜ କରିବି ମୁହଁରେ। ମୁହଁରେ ଯାହା ବି ଧୂଳି ଆଉ ଯାହା ବି ତେଲ, ଯାହା ବି ମୁହଁର ସ୍କିନ୍ରୁ ଯେଉଁ ଅଏଲି ଅଂଶଟା ଏକ୍ସଟ୍ରାକ୍ଟ ହେଇକି ଥାଏ, ସେଇଟା ୟା ଯୋଗୁଁ ପୁରା କ୍ଲିନ୍ ହେଇଯିବ। ତ ଏଇଟା ଲଗେଇଲେ ମୁହଁଟା ହିଁ ପୁରା ଭଲ ଭାବରେ ସଫା ହେଇଯିବ। ଦେନ୍ ଆମେ ୟା ପର ଷ୍ଟେପ୍ଟା ଦେଖିବା। ଏଇଟା ଲଗେଇ ସାରିଲା ପରେ ୟାକୁ କିଛି ସମୟ ପାଇଁ ଛାଡ଼ି ଦେଇକି ଦେନ୍ ମୁହଁକୁ ଭଲ ଭାବରେ ସଫା କରି ନେଇଯିବା। ସ୍କିନ୍ଟାକୁ ଭଲ ଭାବରେ ମସାଜ କରିବେ। ଯେମିତି ବି ହେଲେ, ଯେଉଁ ବି ଷ୍ଟେପ୍ କରନ୍ତୁ, ମସାଜ ହେଉଛି ବହୁତ ଜରୁରୀ ଫେସିଆଲ୍ ପାଇଁ। ଦେନ୍ ଏଠି ମୁଁ ଭଲ ଭାବରେ 2ରୁ 3 ମିନିଟ୍ ପାଖାପାଖି ମସାଜ କରିସାରିଲିଣି। ଦେନ୍ ମୁଁ ସେକେଣ୍ଡ ଷ୍ଟେପ୍ କରିବି। ଏଠି ମୁଁ ସେମିତି ଗୋଟେ ଫ୍ରେଶ୍ ଆଲୋଭେରା ଜେଲ୍ ନେଇଛି, ଆଲୋଭେରାର ଗୋଟେ ପାର୍ଟ। ଦେନ୍ ସେଥିରେ ମୁଁ କିଛି ଚିନି ମିଶାଇ ଦେଇଛି। ଚିନିଟା ସ୍କ୍ରବ୍ ପାଇଁ ବହୁତ ଭଲ। ଆଉ ଦେନ୍ ମୁଁ ପୁଣି ୟାକୁ ମୋ ନାକରେ ବି ଲଗାଉଛି, ତାକି ମୋ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଗୁଡ଼ାକ କ୍ଲିନ୍ ହେଇଯିବ। ମୋର ବ୍ଲାକ୍ ହେଡ଼୍ସ ପ୍ରୋବ୍ଲେମ୍ ବହୁତ ଅଛି। ଦେନ୍ ମୁଁ ତାପରେ ଏଠି ଭଲ ଭାବରେ ତାକୁ ମସାଜ କରୁଛି। ଏମିତି ପାଖାପାଖି ସ୍କ୍ରବିଂ ବେଶୀ କରିବେନି, ସ୍କିନ୍ଟା ଏଥିରେ ମାନେ ବହୁତ ଇରିଟେଟ୍ ହୁଏ। ଏଇଟା ସପ୍ତାହକୁ କେବଳ 2ରୁ 3 ଥର ହିଁ କରିବା। ଆଉ ଏଠି ଭଲ ଭାବରେ ସ୍କ୍ରବ୍ କରିସାରିକି ଦେନ୍ ଆମେ ୟାପରେ ନେକ୍ସଟ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍ର। ମୁଁ ଏଠି କିଛିଟା ଆଲୋଭେରା ଜେଲ୍ ନେଇଛି। ଦେନ୍ ଏଥିରେ ମୁଁ କିଛି ବେସନ ମିଶାଇକି ୟାକୁ ଗୋଟେ ଭଲ ଭାବରେ ଗୋଟେ ହାଲକା ପେଷ୍ଟ ବନେଇଦେବି। ଦେନ୍ ମୁଁ ଏଥିରେ କିଛି ପାଣି ମିଶାଇ ଦେଉଛି, ଟିକିଏ ଅଳ୍ପ କିଛି, ତାକି ପେଷ୍ଟଟା ଭଲ ଭାବରେ ହେଇଯିବ। ଦେନ୍ ଏହାକୁ ନେଇ ଭଲ ଭାବରେ ମୁହଁରେ ପୁରା ପ୍ୟାକ୍ ପରେ ଲଗେଇବାର ଅଛି। ଦେନ୍ କିଛି ସମୟ ୟାକୁ ଶୁଖେଇ ଦେବେ। ଶୁଖେଇ ଦେଇକି ଫେସ୍କୁ ଭଲ ଭାବରେ ଧୋଇ ନେବେ। 5 ମିନିଟ୍ ପାଖାପାଖି ରଖିବେ। ଏଇଟା ଟାଇଟ୍ ହେଇଗଲେ ଯାଇକି ଧୋଇଦେବେ। ଧୋଇଲା ବେଳେ ବି ୟାକୁ ଫେସ୍ରେ ଭଲ ଭାବରେ ମସାଜ କରିକି, ୟାକୁ ମସାଜ କରିସାରିକି ହିଁ ଫେସ୍କୁ ଭଲ ଭାବରେ ଧୋଇବେ। ଦେନ୍ ଆଖି ତଳ, ନାକ ଚାରିଆଡ଼େ ୟାକୁ ଭଲ ଭାବରେ କିନା ମସାଜ କରିବେ, ତାକି ବେସନଟା ବି ଆମ ସମସ୍ତଙ୍କ ସ୍କିନ୍ ପାଇଁ ବହୁତ ଭଲ। ଆଉ ଏଇଟା ଆଲୋଭେରା ସାଙ୍ଗରେ ମିଶିଲା ପରେ ଆହୁରି ବି ଆମ ସ୍କିନ୍କୁ ସଫା ରଖିଥାଏ। ଏଠି ଦେଖୁଥିବେ, ମୁଁ ଫେସ୍ ଭଲ ଭାବରେ ଧୋଇ ସାରିଛି ଆଉ ଫେସ୍ ପୁରା ଭଲ ଭାବରେ କ୍ଲିନ୍ ହେଇଯାଇଛି। ଆଉ ମୋର କିଛି ବି ଫେସ୍ରେ ଏବେ କିଛି ବି ଅସୁବିଧା ନାହିଁ। ଏଇଟା ହେଉଛି ଲାଷ୍ଟ ଷ୍ଟେପ୍, ଯେଉଁଟାକି ହେଉଛି ମୁଁ ପୁରା ଫ୍ରେଶ୍, ମାନେ ପୁରା ପ୍ଲେନ୍ ଆଲୋଭେରାକୁ ନେଇ ମୋ ମୁହଁରେ ଭଲ ଭାବରେ କିନା ମସାଜ କରୁଛି, ତା'ର ଏକ୍ସଟ୍ରାକ୍ଟଟା ଲଗାଉଛି। ଦେନ୍ ଆକୁ ଲଗେଇ ସାରିକି ଫେସ୍କୁ କିଛି ସମୟ ପାଇଁ ଛାଡ଼ିଦେବେ। ଦେନ୍ ଆପଣ ମୁହଁକୁ ନର୍ମାଲ୍ ପାଣିରେ ଧୋଇଦେବେ। ବାସ୍, କମ୍ପ୍ଲିଟ୍ ହେଇଗଲା ଆପଣଙ୍କର ଆଲୋଭେରା ଫେସିଆଲ୍। ଆଲୋଭେରା ଫେସିଆଲ୍ଟା ଯେଉଁମାନଙ୍କର ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ସେଇମାନଙ୍କ ପାଇଁ ଏଇଟା ବହୁତ ଭଲ। ଆଉ ସ୍କିନ୍ରେ କିଛି ବି ସାଇଡ଼୍ ଇଫେକ୍ଟ।